ରନ୍ଧା ଖାଦ୍ୟ ପ୍ରଦାନ ପାଇଁ ସରକାରଙ୍କ ଦ୍ୱାରା ଚୟନ ହୋଇଥିଲେ ବି ବାଗଡଙ୍ଗା ପଶ୍ଚିମ ଘେରି ବିଶାଲ ଲକ୍ଷ୍ମୀ କ୍ଲବକୁ କାର୍ଯ୍ୟାଦେଶ ପ୍ରଦାନରେ ପ୍ରଶାସନର ଟାଲଟୁଲ ନୀତିକୁ ନେଇ କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟମାନଙ୍କୁ ରନ୍ଧାଖାଦ୍ୟ ପ୍ରଦାନ ପାଇଁ ଏକକ ବ୍ୟବସ୍ଥା ଅନ୍ୟାନ୍ୟ ଜିଲ୍ଲାର ସହରାଞ୍ଚଳରେ କାର୍ଯ୍ୟକାରୀ ହୋଇଥିବା ବେଳେ ଉନ୍ନତ ଭିତ୍ତିଭୂମିକୁ ଗୁରୁତ୍ୱ ଦେଇ ବାଲେଶ୍ୱର ଓ କୋରାପୁଟ ଜିଲ୍ଲା ପାଇଁ ବାଗଡଙ୍ଗା ପଶ୍ଚିମଘେରି ବିଶାଲ ଲକ୍ଷ୍ମୀ କ୍ଲବକୁ ଚୟନ କରାଯାଇଥିଲା। ଇତିମଧ୍ୟରେ ଦୀର୍ଘଦିନ ଧରି କୋରାପୁଟ ଜିଲ୍ଲାରେ ଏକକ ରନ୍ଧାଖାଦ୍ୟ ବ୍ୟବସ୍ଥା ସୁଚାରୁ ରୂପେ ଚାଲୁଥିବା ବେଳେ ବାଲେଶ୍ୱରରେ ପ୍ରଶାସନିକ ଅଧିକାରୀଙ୍କ ଅସହଯୋଗ ପାଇଁ ଚୁକ୍ତିନାମା ହେଉନାହିଁ କିମ୍ବା କାର୍ଯ୍ୟାଦେଶ ପ୍ରଦାନ କରାଯାଉନାହିଁ ବୋଲି ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଅନ୍ୟପକ୍ଷରେ ଭିତ୍ତିଭୂମି ବାବଦକୁ ମାସିକ 81,000 ଟଙ୍କା ତୁଣ୍ଡ ଦେବାକୁ ପଡୁଥିବା ବେଳେ ଏନେଇ ଜିଲ୍ଲାପାଳ ଉଚିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ପ୍ରଶାସନ ଏନେଇ ତୁରନ୍ତ ଉଚିତ ପଦକ୍ଷେପ ନ ନେଲେ ବାଗଡଙ୍ଗା ପଶ୍ଚିମଘେରି ବିଶାଲ ଲକ୍ଷ୍ମୀ କ୍ଲବ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେବେ ବୋଲି ସମ୍ପାଦକ ଚତୁର୍ଭୁଜ ମଣ୍ଡଳ, ରାଜ୍ୟ ସଂଯୋଜକ ଦିଲ୍ଲୀପ ପାଲ, କୋଷାଧ୍ୟକ୍ଷ ଗୌରୀହରି ରାଉଳ ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିଲେ।
ମୁଁ ହେଲି ଗୌରହରି ରାଉଳ, ବାଗଡଙ୍ଗା ପଶ୍ଚିମଗିରି ବିଶାଲକ୍ଷ୍ମୀ କ୍ଲବ, ଯେଉଁଟାକି ଆପଣଙ୍କର ବାଲେଶ୍ୱର ଆଉ କୋରାପୁଟ ଆମେ ନେଇଛୁ ମଧ୍ୟାହ୍ନ ଭୋଜନ ଯୋଗାଇବାର ସେଣ୍ଟ୍ରାଲାଇଜ୍ କିଚେନ୍ ମାଧ୍ୟମରେ, ତାର ମଧ୍ୟ ଟ୍ରେଜରର ଅଛି ଆଉ ଲୋକାଲ ପାର୍ଟନର। ଆଜି ସାମ୍ବାଦିକ ସମ୍ମିଳନୀ ଦେଖା ଡାକୁଛୁ ଏଇଥିପାଇଁ ଯେ ସରକାରଙ୍କରୁ ଅନୁମତି ମିଳିଲା ପରେ ଆମର ସେଣ୍ଟ୍ରାଲାଇଜ୍ କିଚେନ୍ ଆମେ ରେଡି କଲୁ। ରେଡି କଲା ପରେ କଲେକ୍ଟର ସହିତ କଲେକ୍ଟର ଭିଜିଟ୍ କଲେ ଏବଂ ଦେଖିଲା ପରେ କଲେକ୍ଟର ଆମ ସହିତ ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ ପରେ ଏଟା ଆରମ୍ଭ ହେବା କଥା ଏବଂ ଏଗ୍ରିମେଣ୍ଟ ମୁତାବକ ସରକାର ଆମକୁ 2 ମାସର ରେସନ କଷ୍ଟ ଆଉ ଚାଉଳ ଦେବା କଥା, ଯେଉଁଟାକି ଅନ୍ୟ ସବୁଆଡ଼େ ମଧ୍ୟ ଦିଆହେଇଛି। କିନ୍ତୁ ଏଠି ଆମକୁ ଜିଲ୍ଲାପାଳ ମହାଶୟ ମନା କଲେ, ମୁଁ ଦେଇପାରିବିନି, ମୋର ସାହସ ହେଉନି। ମୁଁ ସାର୍ ଆପଣ ଏଗ୍ରିମେଣ୍ଟ କରିଛନ୍ତି ନା, ତାହେଲେ ମୁଁ ଷ୍ଟେଟ୍ ନୋଡାଲ ଅଫିସରରୁ ମୁଁ କ୍ଲାରିଫିକେସନ୍ ମଗେଇବି। ତ ସେ କ୍ଲାରିଫିକେସନ୍ ମଗେଇଲେ। ମଗେଇଲା ପରେ ସେଠୁ ଷ୍ଟେଟ୍ ନୋଡାଲ କିଛି ଆସିଲା ନାହିଁ, ତାର ଉତ୍ତର କିଛି ଆସିଲା ନାହିଁ। ତା ପ୍ରତିବଦଳରେ ସେ ଆମକୁ ଖାଲି ତାଙ୍କର ଫ୍ୟାକ୍ଚୁଆଲ ଡିଟେଲ୍ସ ଦିଅ, ଗଭର୍ଣ୍ଣିଂ ବଡି ସମ୍ବନ୍ଧରେ ଜଣାଅ, ଫାଇନାନ୍ସିଆଲ କ୍ରେଡିବିଲିଟି ଜଣାଅ, ଅଡିଟ୍ ରିପୋର୍ଟ ଦିଅ, ଯେଉଁଟାକି ଆଗରୁ ଆମର ସିଲେକ୍ସନ ହେଇକି ହେଇସାରିଛି। ତ ଏଇଠି ସବୁ ମାଗିଲେ, ଆମେ ମଧ୍ୟ ଦେଲୁ। ଇତିମଧ୍ୟରେ ଚିଠି ଆଦାନ ପ୍ରଦାନରେ 8-9 ମାସ ବିତିଗଲା। ବିତିଗଲା ପରେ ଆମେ ପୁଣି ଗଣମାଧ୍ୟମର ସମ୍ମୁଖୀନ ହେଲୁ ଏବଂ ତାଙ୍କୁ ଜଣେଇଲୁ ଆମ ଦୁଃଖ। ସେମାନେ ମଧ୍ୟ ଅନୁସନ୍ଧାନମୂଳକ ରିପୋର୍ଟ ବାହାର କଲା ପରେ ତ କଲେକ୍ଟର ମହୋଦୟ ଆମକୁ ଡାକିଲେ ଯେ ଆସନ୍ତୁ, ମୁଁ ପଇସା ଦେବିନି, 15 ଦିନିଆ ପେମେଣ୍ଟ ଦେବି, ଆପଣ ଆରମ୍ଭ କରନ୍ତୁ। ତ ପୁଣି ଆମେ ରାଜି ହେଲୁ। ମୁଁ କହିଲି, ଠିକ୍ ଅଛି। ଆମେ ନିଷ୍ପତ୍ତି ନେଲୁ, ଏତେ ତ କରିହେବନି, ତ ବାଲେଶ୍ୱର ମ୍ୟୁନିସିପାଲିଟି ଆଗେ କରିବୁ, ପୁଣି 10 ଦିନ ଅନ୍ତରେ ଗୋଟେ ଗୋଟେ ଆମେ ଏଡ୍ କରିକି 4ଟା ଜାଗା ଆମେ କଭର କରିବୁ। ତ କଲେକ୍ଟରଙ୍କୁ ଏଇ ଲାଇନରେ ଆମେ ହେଉଛି ଲେଖା ଦେଲୁ। ଲିଖିତ ଆକାର ଦେଲା ପରେ ତ ନୂତନ ଡିଓ ପୁଣି ଯୋଗ ଦେଲେ। ସେ କହିଲେ ମୁଁ ଫାଇଲ ଷ୍ଟଡି କରିବି, ଯଦିଓ ସବୁ ଷ୍ଟଡି ଆଗରୁ ହେଇସାରିଛି, କିଛି କାମ ନାହିଁ, ତ ଷ୍ଟଡି କରିବି। ସେ ନେଇଗଲେ 2 ମାସ। ତ 2 ମାସ ନେଲା ପରେ ତାପରେ ପୁଣି ଆମକୁ ଆମେ ଲାଗିଲୁ ଯେତେବେଳେ, ବାସ୍ ବର୍ତ୍ତମାନ ଆମେ ପରମିଶନ ମାଗିବୁ, ଯେହେତୁ ଆପଣ ବିନା ପଇସାରେ କରିବେ, ଆପଣ ପରମିଶନ ମାଗିବୁ, ଆପଣ ସିଗ୍ନେଚର ମିଳଉନି, ଏଇଭଳିଆ କହିକି ବାସ୍ ଅଟକେଇ ଦେଲେ। ଶେଷରେ ଆମେ ଏମପି ମହାଶୟଙ୍କୁ ଭେଟିଲୁ, ରବୀନ୍ଦ୍ର ଜେନା ଆମକୁ ବହୁତ ହେଲ୍ପ କରିଛନ୍ତି, କଲେକ୍ଟରଙ୍କୁ ପଚାରିଛନ୍ତି। ସେ କହିଲା ବେଳକୁ ନା ଆଜ୍ଞା, ପରମିଶନ ସେଣୁ କିଛି କ୍ଲିୟରାନ୍ସ ଆସୁନି, ଏମିତି କହିକି ଫାଇଲ ଅଟକା ହେଇଛି। ଏ ସମ୍ବନ୍ଧରେ ଆସେମ୍ବଲିର ମଧ୍ୟ କ୍ୱେଶ୍ଚନ ଉଠେଇଥିଲେ ଆମର ଜୀବନ ବାବୁ, ଆମର ବାଲେଶ୍ୱର ବିଧାୟକ, ଆଉ ଆପଣଙ୍କର ସୁକାନ୍ତ ନାୟକ ନୀଳଗିରି ବିଧାୟକ, ଆଉ ଗୋବିନ୍ଦ ବାବୁ ରେମୁଣା ବିଧାୟକ। ଆସେମ୍ବଲି ଷ୍ଟାର କ୍ୱେଶ୍ଚନ ମଧ୍ୟ କରିଥିଲେ, ଯାହାର ଉତ୍ତର ମିଳିପାରିଲା ନାହିଁ, ଯେଉଁଥିପାଇଁ କି ଆସେମ୍ବଲି ବନ୍ଦ ହେଇଗଲା ସେପ୍ଟେମ୍ବର ନଭେମ୍ବର 22। ତ କିଛି ମିଳୁନାହିଁ। ଆମକୁ ନିର୍ଦ୍ଦେଶ ଦେବେ, ଆରମ୍ଭ କରନ୍ତୁ, ଏଇ ତାରିଖରୁ ଇନାଗୁରେଟ୍ ହେବ। ସେଟା ନ କହିଲେ ଆମେ କଣ ଖାଲି ରାନ୍ଧିକି ଆଜ୍ଞା ଲୋକଙ୍କୁ ଦେବୁ, ପିଲାଙ୍କୁ ଦେବୁ? ଆମର ଦାବି ଆମେ ଆରମ୍ଭ ହେବା ପାଇଁ ଦିଅନ୍ତୁ, ଖୁବ୍ ଅତି ଶୀଘ୍ର ଦିଅନ୍ତୁ, ପରମିଶନ ଦିଅନ୍ତୁ। 15 ଦିନ ସମୟ ଦେଲେ ଆମେ ପରମିଶନ 15 ଦିନ ଭିତରେ ଆମେ ଆରମ୍ଭ କରିବୁ ବାସ୍। ନହେଲେ ବହୁତ ଖର୍ଚ୍ଚ ଯାଉଛି। ମାସକୁ 81,000 ଟଙ୍କା ଭଡ଼ା ଆଜିକୁ ଏପ୍ରିଲ 1ରୁ ଆମେ ଦେଇସାରିଲୁଣି, ଏପ୍ରିଲ 2018ରୁ। ତେଣୁ ଆମକୁ ନିହାତି ଦରକାର। ଆଉ ଏବେ ଯଦି ନହେଲା ଆପଣମାନଙ୍କର ଦ୍ୱାରସ୍ଥ ହେଲୁ, ତାପରେ ଆମେ ଆଇନର ଆଶ୍ରୟ ନେବୁ।